ଫ୍ୟାସନ୍ କହିଲେ ଆମେ ବୁଝୁ କେବଳ ମଡର୍ଣ୍ଣିଟି, ଯାହାକି ଆଧୁନିକତାର ଛୁଙ୍କ ରହିବା ନିହାତି ଆବଶ୍ୟକ ବୋଲି ଭାବୁ। କିନ୍ତୁ ସେମିତି ନୁହଁ, ଆଦିବାସୀ ସମ୍ପ୍ରଦାୟର ଆଦିବାସୀ ଜନଜାତିର ବେଶ ପୋଷାକକୁ ବର୍ତ୍ତମାନ INWEC ମେଳାରେ ମଧ୍ୟ ପ୍ରଦର୍ଶିତ କରାଯାଇଛି। ତେବେ ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଚିଦାତ୍ମିକା ମ୍ୟାଡ଼ାମ୍। ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ବଣ୍ଡା, କୋୟା, ଦୁରୁଆ, ପରଜା ଭଳି ଜନଜାତିର ଯେଉଁ ବେଶ ପରିପାଟୀକୁ ଆପଣ କାହିଁକି ଭୁବନେଶ୍ୱରରେ ପ୍ରଦର୍ଶିତ କରିବାକୁ ଚାହିଁଲେ?
କାରଣ ଦିସ୍ ସେମାନେ ବେସିକାଲି କହନ୍ତି ନେଚର ମ୍ୟାନିଫେଷ୍ଟ କରିଛି ଏ ବ୍ୟୁଟିକୁ। They are the supreme beauty, they are just not the queen, they are the queen of queens. So basically କ'ଣ ହୁଏ, ଏମାନେ ହେଉଛନ୍ତି ଜଙ୍ଗଲ କନ୍ୟା, they are the connected with the mother earth. ତ ବେସିକାଲି ଏହା ଜନ ମାନେ ମଡର୍ଣ୍ଣ ସୋସାଇଟିକୁ ଦେଖେଇବାର ଥିଲା ଯେ modernity is just not to follow westernize, modernity is to transform your own originality. କାରଣ ଦେଖନ୍ତୁ, ଆମ ଓଡ଼ିଶାରେ 62ଟି ଜନଜାତି ଅଛନ୍ତି ଯେଉଁମାନେ ମାନ୍ୟତା ପାଇଛନ୍ତି। ତ ସେମାନେ ମାଲକାନଗିରି, ଏଇ ସବୁ ଝିଅମାନେ ଦେଖୁଛନ୍ତି, ମାଲକାନଗିରିରୁ ଆସିଛନ୍ତି, ପରଜା, କୋୟା, ଦୁରୁଆ ପ୍ରଜାତିର। ସେମାନେ they are naturally so beauty, they are so cultured. ତାଙ୍କ ଆଟାୟର, ତାଙ୍କର ମାନେ ଆପଣ କହନ୍ତି ପରିଧାନ କୁହନ୍ତୁ, ତାଙ୍କର କଲଚର କୁହନ୍ତୁ, ଏତେ ରିଚ୍। ତ 2018ରୁ ଆମେ ଏସବୁ ପ୍ରୟାସ ଚଲେଇଛୁ। ଆଉ ଆଗାମୀ ଦିନରେ ଆମର Tribal Queen Universe, Tribal Queen World, Tribal Queen Asia ସବୁ କରିବାର ଅଛି।
ଆଉ ଗୋଟେ କଥା ଯେ ଷ୍ଟେଜ ଉପରେ ମଧ୍ୟ ଆମେ ଦେଖୁଥିଲୁ ଯେ ଦୁରୁଆ ପ୍ରଜାତିର ଜଣେ ଅଛନ୍ତି, ଯାହାଙ୍କ ନାଁ ମଧ୍ୟ ରେକର୍ଡେଡ ହେଇଛି। ତାଙ୍କ ବିଷୟରେ କ'ଣ କହିବେ?
ସେ ହେଉଛନ୍ତି ପଲ୍ଲବୀ ଦୁରୁଆ। ସେ ଦୁରୁଆ ପ୍ରଜାତିର ଇଣ୍ଡିଆର ଫର୍ଷ୍ଟ ଟ୍ରାଇବାଲ କୁଇନ୍, ଯିଏକି ଆଦି ରାଣୀ ଆମର 2018ରେ ଓଡ଼ିଶାରେ ହେଇଥିଲା। ଆଉ ଜିକେରେ ସବୁବେଳେ ଆଜି କ୍ୱେଶ୍ଚିନ୍ ପଚରାଯାଉଛି, "Who the first tribal queen?" Pallavi Durua is the answer. ଆଉ ଆମେ ଅନରେବଲ୍ ସିଏମ୍କୁ ମଧ୍ୟ ବି ରିକ୍ୱେଷ୍ଟ କରିଛୁ ଯେ ଯେମିତି ହକିକୁ ଆମର ଷ୍ଟେଟ୍ ପ୍ରମୋଟ୍ କରୁଛି, ସେମିତି ଟ୍ରାଇବାଲକୁ ମଧ୍ୟ ପ୍ରମୋଟ୍ କରାଯାଉ।
ଏଇଟା କୋଡ଼ି ମାଲ, ଏଇଟା ପଇସା ମାଲ, ଏଇଟା ଖାଲି ମାଳି, ଏଇଟା ଟାକଲା।
କେମିତି ଏସବୁକୁ ବ୍ୟବହାର କରାଯାଏ? ଆପଣଙ୍କ ପୋଷାକର ନାଁ କ'ଣ ରହିଛି?
ବଣ୍ଡା ପୋଷାକ ତ ବଣ୍ଡା ପୋଷାକ ହିଁ।
ସେଠି ସବୁ ତିଆରି ହୁଏ, ସେସବୁକୁ କେମିତି ଆପଣମାନେ ବ୍ୟବହାର କରନ୍ତି? ପ୍ରକୃତରେ ପ୍ରତିଦିନ ଏସବୁକୁ ପିନ୍ଧନ୍ତି ଆପଣମାନେ?
ହଁ, ପ୍ରତିଦିନ ପିନ୍ଧୁ। ଖାସ କରିକି ଯେତେବେଳେ ପୂଜା ପର୍ବ ହୁଏ, ସେତେବେଳେ ଅଧିକ ପିନ୍ଧୁ।
ଆପଣ ଯାହା ଯାହା ସବୁ ପିନ୍ଧିଛନ୍ତି, ତାର ସବୁ ନାଁ ଆମେ ଜାଣିବାକୁ ଚାହିଁବୁ। କ'ଣ କ'ଣ ସବୁ ପିନ୍ଧିଛନ୍ତି?
ଏଇଟା ଚୁଡ଼ି, ଏ ମାଳି।
ଏଇଟା ଯୋଉ ପିନ୍ଧିଛନ୍ତି ବେକରେ, ସେଟାକୁ କ'ଣ କୁହାଯାଏ?
ସେଇଟା ବି ଗୋଟେ ପ୍ରକାର ମାଳି।
ଆପଣ ଏଇ ଯୋଉ ପରିଧାନ କରିଛନ୍ତି, ଏଇଟା କୋଉ ସମ୍ପ୍ରଦାୟର?
ଏଇଟା ବଣ୍ଡା ଜାତି ମ୍ୟାମ୍। ଆଉ ବଣ୍ଡା ଜାତିର ଏଇଟା ହେଉଛି କଉଡ଼ି ମାଳି, ଏଇଟା ଖକଲା, ଆଉ ଏଇଟାକୁ କୁହନ୍ତି ଲେଙ୍ଗଟି, ଆଉ ଏଇଟା କାସୁମାଳି କୁହନ୍ତି, ଆଉ ଏଇଟା ତ ପଇସା ମୁଦି, ଏଇଟା ଖୋଡ଼ୁ, ଆଉ ଏଇଟା ଡଣ୍ଡି, ଆଉ
ଏଇ ପଇସା କେମିତି କଣା କରାଯାଏ? ପଇସା ମୁଦିକୁ କେମିତି ଆପଣ ବ୍ୟବହାର କରନ୍ତି? ପଇସା ମୁଦି କେମିତି ପ୍ରସ୍ତୁତ ହୁଏ?
ମ୍ୟାମ୍, ଲୁହାର ତାର ଆଣିକି ଆମେ ଜଏଣ୍ଟ କରୁ।
ତାକୁ ଜଳେଇକି ସେ ତା ଦେହରେ
ହଁ, ଅଠାରେ ଲଗେଇକି କରୁ।
ଏମିତି କିଛି ନାହିଁ କି ନିଜ କଲଚର ଟ୍ରାଡିସନାଲକୁ ଦେଖିନା ପଛରେ ରହିଯିବା କି ନାହିଁ। ଆମେ ନିଜେ ଗର୍ବ କରିବାର ଅଛି ଯେ ଆମର ଜାତିକୁ ଆମେ ନିଜେ ଉପରେ ଆଣିବାର ଅଛି। ତ ଫରେନ୍ କଣ୍ଟ୍ରିକୁ ଧରିଲେ ହେବ ନାହିଁ ସେ ଜିନିଷ। ଫରେନ୍ କଣ୍ଟ୍ରିକୁ ଧରିଲେ ଆମେ ଟ୍ରାଡିସନାଲକୁ ଛାଡ଼ି ଦେଉଛୁ। Foreign country and traditional mix କରିକିନା ଚାଲ। ଫରେନ୍ କଣ୍ଟ୍ରି ଫରେନ୍ ଆଡ଼େ ଥାଉ, କିନ୍ତୁ ଇଂଲିଶ ଲାଙ୍ଗୁଏଜ କୁହନ୍ତୁ, କିନ୍ତୁ ଟ୍ରାଡିସନାଲ ସହିତ ଲାଙ୍ଗୁଏଜ ମିକ୍ସ କରି କହିଲେ ନାକି ବେଟର ଥିବ ମୁଁ ଡାଉଟ୍।
ନିହାତି ଭାବରେ ଗୋଟେ ବହୁତ ବଡ଼ ଜିନିଷ ସେ କହିଛନ୍ତି ଯେ ଆମେ ଧୀରେ ଧୀରେ ଆଧୁନିକତା ଆଡ଼କୁ ମୁହାଁଇବା ସହିତ ଆମେ ଧୀରେ ଧୀରେ ଆମର ନିଜର ଯେଉଁ କଲଚର, ଯେଉଁ ସବୁ ଟ୍ରାଡିସନ୍ ଆମର ରହିଥିଲା, ସେମାନେ ଆଦିବାସୀ ଭାବେ ନିହାତି ଭାବରେ ଗର୍ବିତ ଅନୁଭବ କରୁଛନ୍ତି ଏବଂ ତାକୁ ଆଗକୁ ନେବାକୁ ପ୍ରଚେଷ୍ଟା ଜାରି ରହୁ ଏବଂ ଆଗକୁ କେମିତି ପ୍ରଚେଷ୍ଟା ଜାରି ରହିବ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ରାଜ୍ୟ କେବଳ ନୁହଁ, ରାଜ୍ୟ ବାହାରେ, ଏମିତିକି ଗ୍ଲୋବାଲି ଏହା କେମିତି ଆଗକୁ ଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।